ସୀତା ସତୀ, ସୀତା ମହାସତୀ, ତାଙ୍କୁ ଛୁଆ ନାହିଁ। ପ୍ରଣାମ କରି ଜଙ୍ଗଲ ଭିତରକୁ ଚାଲିଯାଅ। ହଁ, ପ୍ରଣାମ କରି ଜଙ୍ଗଲ ଭିତରକୁ ଚାଲିଯାଅ। ସୀତା ସତୀ, ସୀତା ମହାସତୀ, ତାଙ୍କୁ ଛୁଆ ନାହିଁ। ପ୍ରଣାମ କରି ଜଙ୍ଗଲ ଭିତରକୁ ଚାଲିଯାଅ। ସମାଧାପର ଗତ ହିଲା ନିଦ୍ରା ତେଜି ଉଠିଲେ ସୀତା। ନିଦ୍ରା ତେଜି ଭାଙ୍ଗିଲେ, ନିଦ୍ରା ତେଜି ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି ବିକଳେ, ଅତି ବିକଳେ ଡାକନ୍ତି ହୋଇଣ
ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? ଏଇଠାରେ ତ ଥିଲେ, ହେଲେ କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? ଲକ୍ଷ୍ମଣ!
ଲକ୍ଷ୍ମଣ ଡାକନ୍ତି ବୈଦେହୀ, ନାହାନ୍ତି ସେଠାରେ ସୌମିତ୍ରୀ। ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ନାହାନ୍ତି ସେଠାରେ ସୌମିତ୍ରୀ। ଲକ୍ଷ୍ମଣକୁ ନ ପାଇଣ ମହାସତୀ, ଲକ୍ଷ୍ମଣକୁ ନ ପାଇଣ ମହାସତୀ, ବିକଳ ଭୂମିରେ ପଡ଼ନ୍ତି ଅତି ବିକଳେ, ଅତି ବିକଳେ, କାନ୍ଦନ୍ତି ହୋଇଣ ଆତୁରେ।
ଅଛ ଲକ୍ଷ୍ମଣ? ଶୀଘ୍ର ମୋ ନିକଟକୁ ଚାଲି ଆସ, ଶୀଘ୍ର ମୋ ନିକଟକୁ ଚାଲି ଆସ ଲକ୍ଷ୍ମଣ। ଲୁଚି କରି ମୋ ସହ ଛଳନା କରନା, ଲୁଚି କରି ମୋ ସହ ଛଳନା କରନା ଲକ୍ଷ୍ମଣ। ଶୀଘ୍ର ମୋ ନିକଟକୁ ଚାଲି ଆସ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ଇଏ କଣ? ଲକ୍ଷ୍ମଣ ତ ଏଠାରେ ନାହାନ୍ତି, ହେଲେ ଏଠାରେ ଖଣ୍ଡେ ପତ୍ର ପଡ଼ିଛି। ମୁଁ ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି। ହଁ, ମୁଁ ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ଅତି ନିକଟରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ବିକଳେ ଭୂମିରେ ପଡ଼ିଲେ, ଅତି ବିକଳେ, ଅତି ବିକଳେ, କାନ୍ଦନ୍ତି ପଡ଼ି ସେ ମହିରେ।
ପଥ ପଚାରି ପିତାଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା। ଏ ଅଧମ ଦାସର ଦୋଷକୁ କ୍ଷମା କରିଦେବ। ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ ମା। ଭାଇଙ୍କ ଆଦେଶରେ, ଭାଇଙ୍କ ଆଦେଶରେ ନିଗଞ୍ଚ କାନନରେ ଛାଡ଼ି ଦେଇ ଯାଉଛି। ଏ ଅଧମ ଦାସର ଦୋଷକୁ କ୍ଷମା କରିବ ମା, ଏ ଅଧମ ଦାସର ଦୋଷକୁ କ୍ଷମା କରିବ ଲକ୍ଷ୍ମଣ।
ନୀଳିମାଖି କୁଆଁରୀ ଲୋ କାନ୍ଦୁଛୁ ମୁହଁ ଲୁଚେଇ, ତୋ ଲୁହ ପୋଛିବା ପାଇଁ ତୋ ପାଖରେ କେହି ନାହିଁ। ଓ ନୀଳିମାଖି କୁଆଁରୀ ଲୋ କାନ୍ଦୁଛୁ ମୁହଁ ଲୁଚେଇ, ତୋ ଲୁହ ପୋଛିବା ପାଇଁ ଆଜି ତୋ ପାଖରେ ନାହିଁ। ସୁଖର ଅଗନା ତୋର ହେଲା ଏଠି ସାତ ପର, ଥିଲା ତୋ ନିଜର କରିଦେଲା ତୋତେ ପର। ସରିଗଲା ଏଠି ତୋର, ସରିଗଲା ଏଠି ତୋର ସୁଖ ସଂସାର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ଏ ଘୋର ଅରଣ୍ୟ ମଧ୍ୟରେ, ଏ ସନ୍ତକ ଗହଣରେ ମତେ ଏକା ଛାଡ଼ି ଦେଇ ଚାଲିଗଲ। ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ଡାକ ଶୁଣି।
ସହିଛି ଅନେକ କଷ୍ଟ, ଆଉ ଦୁଃଖ ଦିଅ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ରଘୁନାଥ ହୃଦେ କରିଥିଲ ଚନ୍ଦ୍ରମା, ହୃଦେ କରିଥିଲ ଚନ୍ଦ୍ରମା, କେଉଁ ଦୋଷେ ଲଗାଇଲ, କେଉଁ ଦୋଷେ ଲଗାଇଲ ଅବାଞ୍ଛିତ କାଳିମା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। କେଣେ ଗଲ ସୌମିତ୍ରେ, ରଥ ଶବ୍ଦ ଶୁଭେ ନା, ରଥ ଶବ୍ଦ ଶୁଭେ ନା, ସୀତା ପାଦ ନ ସେବିଲେ, ସୀତା ପାଦ ନ ସେବିଲେ ମନ ପରା ବୁଝେ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। କି ଲାଗି ତୁ ଛାଡ଼ି ଦେଇ ଗଲୁ ଲକ୍ଷ୍ମଣ, ଲକ୍ଷ୍ମଣ। ହାୟରେ ବିଧାତା, କି ଦୋଷ ମୁଁ କରିଥିଲି ତୋର? ବାରମ୍ବାର ବାରମ୍ବାର ଦୁଃଖ ପରେ ଦୁଃଖ ଦେଇ କି ଲାଭ ପାଉଛୁ? ପ୍ରାଣରୁ ନ ମାରି, ପ୍ରାଣରୁ ନ ମାରି ଏମିତି କଲବଲ କରି କି ଲାଭ ପାଉଛୁ? କି ଯଶ ଅର୍ଜୁଛୁ? ଏତେ ଦୁଃଖ ଦେଲା ପରେ ତୋ ମନ ବୁଝିଲାନି ଯେ ଆଜି ମତେ ନିର୍ବାସନର ଦଣ୍ଡ ଦେଲୁ। କାହିଁକି, କାହିଁକି ଏମିତି କଲୁ? କାହିଁକି? କି ଦୋଷ ମୁଁ ତୋର କରିଥିଲି? ଆରେ ଦଇବ ମୋରେ ହେଲୁ ନିଷ୍ଠୁର, ଆରେ ଦଇବ ମୋରେ ହେଲୁ ନିଷ୍ଠୁର, କି ସୁଖ ଦେଖି କଲୁ ଏ କର ରେ ଦଇବ କି ଦୋଷ କରି ଥିଲି ଶିଶୁ ହତ୍ୟା ଥିଲା କୋଦଣ୍ଡ ଘରେ ଶ୍ରୀରାମ। ସ୍ୱାମୀ, କେ କହି ଦେବ ମତେ ପିତାଙ୍କ ସ୍ଥାନ ଶ୍ରୀରାମ। ସ୍ୱାମୀ, କି ଦୋଷ ତୁମର କଲି ସ୍ୱାମୀ? କାହିଁକି କାହିଁକି ମତେ ନିର୍ବାସନର ଦଣ୍ଡ ଦେଲ? ଏ ଘୋର ଅରଣ୍ୟ ମଧ୍ୟରେ, ଏହି ହିଂସ୍ରଜନ୍ତୁଙ୍କ ଗହଣରେ ମତେ ଏକା କରିଦେଲ। ଏ ହିଂସ୍ରଜନ୍ତୁଙ୍କ ଗର୍ଜନ ମୁଁ ସହ୍ୟ କରିପାରୁନି ସ୍ୱାମୀ, ମୁଁ ସହ୍ୟ କରିପାରୁନି। କଣ କରିବି ମୁଁ? କେଉଁଆଡ଼େ ଯିବି? କିଏ ମତେ ସାହା ହେବ ଏ ଅରଣ୍ୟ ମଧ୍ୟରେ? କାହିଁକି ଏମିତି କଲ ସ୍ୱାମୀ? ମତେ ନିର୍ବାସିତ କରି ଏ କଠୋର ଦଣ୍ଡ ଦେଇ କି ଲାଭ ପାଇଲ ସ୍ୱାମୀ, କି ଲାଭ ପାଇଲ?
ଦେଖିବ ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାଇଁ ଉପର ବାଲା, ଏତେ ଦୁଃଖ ଦେଲା କାଇଁ ଉପର ବାଲା, ଜୀବନଟା ସାରା ଖାଲି ଲୁହ ଝରିଲା। ସୁଖରେ ଭାସିଲା ସୁନା ସଂସାର, ଲୁହରେ ଭାସିଲା ସୁନା ସଂସାର, ଲୁହରେ ଭାସିଲା ସୁନା ସଂସାର, ଲୁହରେ ଭାସିଲା ସୁନା ସଂସାର।
ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ଶିର କୋଡ଼ି, କି ଦୋଷ ତୁମର